ଏଠି ବୋଉ ମାଛ ବାଛୁଛନ୍ତି। ତ ଆଣିଥିଲେ ଚୁନା ମାଛ, ତ କେଉଁ ମାଛ ମୁଁ ଜାଣିନି, ତ ଚୁନା ମାଛ। ଏଠି ମାଛ ବାଛୁଛନ୍ତି, ମୁଁ ଏଠି ଚୁଲିରେ ବସିକି ଆଳୁ ଭାଜୁଛି। ତ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ତ ଏବେ ଗାଁରେ ଅଛି। ତ ଏଠି ମୁଁ ଚୁଲିରେ ରୋଷେଇ କରୁଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରୁଛି, କେମିତି କ'ଣ ଦିନ ଯାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଆମର ଚିକେନ୍ ଆସିଛି ଆଉ ଏଠି ମାଛ ବି ଆସିଛି। ତ ମାଛ ଚିକେନ୍ ଦୁଇଟା ହେବ। ତ ଏଠି ମୁଁ ଏବେ ମସଲା କଷୁଛି। ଏଠି ବହୁତ ଥର ତ ଚିକେନର ରେସିପି ଦେଇଛି, ବାସ୍ ଜଷ୍ଟ ଖାଲି ଏମିତି ଟିକେ ଦେଖେଇ ନେଉଛି। ଆଉ କାଲି ତ କେତେ କାଟିଥିଲ, ପୁଣି ଆଜି ଏତ ମୁଠି ଶାଗ। ଏଠି ସୋନୁ ସାନୁଙ୍କୁ ତାଙ୍କ ଜେଜି ସ୍କୁଟିରେ ନେଇକି ଯାଉଛନ୍ତି, ତ ଲେସ୍ ଆଣିବେ, କୁରକୁରି ଆଣିବା ପାଇଁ। ତ ଏଠି ଦେଖନ୍ତୁ, ସୋନୁ ମୁଣ୍ଡିଆ ମାରିକି ଯାଉଛି। ତ ଆସିଲେ ଗାଁକୁ ଖାଲି ଜିଦି, ଏଇଟା ଖାଇବୁ, ସେଇଟା ଖାଇବୁ, ତ ନେଇକି ଯାଉଛନ୍ତି। ଏବେ ତାଙ୍କୁ ଆସିଲା ପରେ ତାଙ୍କୁ ନେଇକି ଯିବି ହେରି ଅଙ୍ଗନବାଡ଼ି। ତ ଚାଲନ୍ତୁ ଅଙ୍ଗନବାଡ଼ି ଦେଖିବା।
ଜାତୀୟ ପଶୁ, ଜାତୀୟ ଫୁଲ, ଜାତୀୟ ଗଛ। ସେ ଦଡ଼ି। ସେ ନଉନା, ତମେ ନା। ହାତ ଟେକି ଆମେ ଆକାଶକୁ ସେ ହାତ ଦିଟା ଛାଡ଼ିଲେ ହବ। କିଏ ମୂଷା ବିଲେଇ ହବ? ମୂଷା କିଏ ହବ? ମୂଷା କିଏ ହବ? ତୁ ବିଲେଇ ହବୁ? ମୂଷା ହବୁ? ହଁ, ଆସ। ରହ। ସେ ଖେଳି ସାରିଲେ ତମେ ଖେଳିବ। ଏଇ, ଏଇ। ହାତ ଏମିତି କାଢି। କୁକୁର, ତୁ କୁକୁର ହବୁ? କିଏ ହବ? ତୁ ହବୁ ମୂଷା, ତୁ ବିଲେଇ ହବୁ। କାହା ଦେହରେ ମାଡ଼ ହବନି। ସିଏ ଯୋଉ ପଟେ ଯିବ, ସେ ତାକୁ ଖାଇଦବ ସାଙ୍ଗେ ସାଙ୍ଗେ। ତୁ କଣ କହିଲୁ? ମୂଷା, ସିଏ ହବ ବିଲେଇ। ଆଉ ତାକୁ ଡର ଲାଗୁନି? ତାକୁ ଡର ଲାଗୁନି? ମୂଷା କଣ କରିବି କହିଲୁ? ବିଲେଇ କଣ କରିବି ମୂଷାକୁ? କଣ କରିବୁ? କାମୁଡ଼ି ଦେଇ ସେ ସେମିତି ତତେ କାମୁଡ଼ି ଦବ ଯଦି ମୂଷା ହବ। ଆଉ ଗଲାଟା ଆସୁନି। ଆରେ, ତୁ ଏକ ଦିରେ ପଶିକିରି ଏକ ଦିରେ ବାହାରିବୁ, ହେଲା? ସେ ତତେ ଗୋଡେଇବ ପରା କାମୁଡ଼ିଆ କାମୁଡ଼ିଆକୁ। ତିନି ଏପଟେ ଯା। ଏକ, ଦୁଇ, ତିନି, ମୁଁ ଗଲି। ତୁ ମୋ ପଶି ପଡ଼ିବୁ।
ଏଠି ଆଣିକିରି ତାକୁ ଖୁଆଇ ପିଆଇ ଶୁଆଇ ଦେଇଥିଲି। ଏଠି ଚା ଟିକେ ବନଉଛି, ଶ୍ୱଶୁରଙ୍କୁ ଦେବି। ଏଠି ଦେଖନ୍ତୁ, ଏମାନେ ବିଲେଇ ସାଙ୍ଗରେ କ'ଣ ହେଉଛନ୍ତି। ତାଙ୍କୁ ଏବେ ଧରିକି ବସେଇ ଦେବି ପାଠ ପଢ଼ିବା ପାଇଁ। ଏଠି ଜମା ପାଠ ପଢ଼ିବା ପାଇଁ ଏଠି ରାଜି ହେଉନାହାନ୍ତି। ତ ଏଠି ଜଣଙ୍କ ପରେ ଜଣେ ପାଠ ପଢ଼ଉଛି। ଚାଲନ୍ତୁ, ତାଙ୍କୁ ଏବେ ମୁଁ ପଢ଼େଇ ନେଇ।
ମୁଁ କବିତ କଲିନି, କବିତ କଲିନି, କଣ କଲି ଯେ? ହଁ।
ଏଠି ସୋନୁ ବ୍ଲଗ୍ ବନଉଛି। ତ ଏଠି ଆମର ମା ପୁଅଙ୍କର ଟିକେ ଭିଡ଼ିଓ ବନେଇ ଦେଉଛି। ଏଠି ସାନକୁ ଧରିକି ମୁଁ ଖଟ ଉପରେ ପାଠ ପଢ଼ଉଛି।
ତ ଏଠି ପାଠ ଜମା ବି ପଢ଼ୁନାହାନ୍ତି, ଗାଁକୁ ଆସିଲାଠୁ ଜମା ବି ପଢ଼ୁନାହାନ୍ତି। ତ ଜବରଦସ୍ତି କବାଟ ବନ୍ଦ କରି ତାଙ୍କୁ ପଢ଼ଉଛି। ତଳେ ବି ବିଲେଇ ଛଡ଼ା ହେଇଛି, ଉପରେ ଏମାନେ ବସିକି ପାଠ ପଢ଼ୁଛନ୍ତି। ତ ଏମିତି କିଛି ଛୋଟ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏମାନଙ୍କୁ ଏମିତି ତ ପାଠ ଟିକେ ପଢ଼ଉଛି। ସିଏ ନା ତାର ବିଲେଇ ଛୁଆକୁ ବି ଦେଖେଇବ କେମିତିଆ ତାର ସିଏ ଖଟ ତଳେ ଶୋଇଛି। ତ ଏଠି ଖାଲି କହୁଛି, ମାମା ମୋତେ ଟିକେ, ମୁଁ ବିଲେଇ ଛୁଆକୁ ଦେଖେଇବି। ତ ଏଠି ଦେଖାଉଛି, ଦେଖନ୍ତୁ ତାର ବିଲେଇ ଛୁଆକୁ। ହଉ, ହେଲା ହେଲା, ବନ୍ଦ କରିଦେ।
ମୁଁ ଦେଖି।
ତମେ କାହିଁ ବିଲେଇକି ଧରିଛ କ'ଣ ପାଇଁ?
ଧରିନି।
ଆଉ କ'ଣ କରୁଛ?
ମୁଁ ତାକୁ ନା ସେ ମୋ ନିଜ କଲର ସେଇଟା।
ହଉ, ସରିଗଲା, ଚାଲ ଲେଖିବ, ଚାଲ।
ନାଇଁ।
ଆଉ?
ଜମା ନାଇଁ।
ପୁଅ, ଇଏ କ'ଣ ସିଏ?
ଲେଖିଛୁ ମା।
ଖାଲି ସବୁବେଳେ ବିଲେଇ। ଆସ।